ଓଡ଼ିଶା ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଓ ଅଣ ଶିକ୍ଷକ କର୍ମଚାରୀ ସଂଘ ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲାର ବୈଠକ ଖୋର୍ଦ୍ଧାସ୍ଥିତ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସଭାପତିଙ୍କ ଡାକରାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 1/6/2008 ଠାରୁ 30/11/2013 ମଧ୍ୟରେ ଥିବା ବିଭିନ୍ନ ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ମହାବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିପ୍ରାପ୍ତ କର୍ମଚାରୀମାନେ ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ଯୋଗ ଦେଇଥିଲେ। କ୍ଷୋଭ ପ୍ରକାଶ କରିଥିଲେ ଯେ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଠକି ଚାଲିଛନ୍ତି। ଯେତେବେଳେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ 30/11/2013ରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନେଇ 30/11/2013 ପରେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସେଲ୍ଫ ଫାଇନାନ୍ସ ମୋଡ଼ରେ ପରିଚାଳିତ ହେବ ଏବଂ ଏହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିବେ ସେମାନଙ୍କୁ ଜିଆଇଏ ମାନ୍ୟତା ମିଳିବ, ଯାହା ସରକାରଙ୍କ ଚିଠି ସଂଖ୍ୟା 15219 ତା 23/5/2018ରେ ଦର୍ଶାଯାଇଛି। ତାହାପରେ ସରକାର 20/3/2018ରେ ସଂଘକୁ ଡାକି ଏକ ସରକାରୀ ସ୍ତରୀୟ ଆଲୋଚନା କରିଥିଲେ। ଏହାପରେ ଉଚ୍ଚଶିକ୍ଷା ବିଭାଗ 5/2/2019ରେ 1/6/2008 ଠାରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କର ଏକ ତଥ୍ୟ ମାଗିଥିଲା। ସେହି ତଥ୍ୟ ଆଧାରରେ ଚିଠି ସଂଖ୍ୟା 8763 ତାରିଖ 7/3/2019ରେ ଏକ ଅଟକଳ ବ୍ୟୟ ମଧ୍ୟ ଉଚ୍ଚଶିକ୍ଷା ତରଫରୁ କରାଯାଇଥିଲା। ତାପରେ ସରକାରଙ୍କୁ ପୁନର୍ବାର 6/2/2020 ତାରିଖ ଚିଠି ସଂଖ୍ୟା 5314 ମାଧ୍ୟମରେ ସଂଘ ସହିତ ଆଲୋଚନା କରିଥିଲେ। ଏହାପରେ ସରକାର ପ୍ରତାରଣା କରିବାରୁ ସଂଘ ରାଜରାସ୍ତାକୁ ଓହ୍ଲାଇବା ପରେ ଉଚ୍ଚଶିକ୍ଷା ବିଭାଗ 13/11/2022 ତାରିଖ ଚିଠି ସଂଖ୍ୟା 48674ରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଜେଇଆର୍ ଓ କ୍ୱାଲିଟି ତଥ୍ୟ ମଧ୍ୟ ମାଗିଥିଲେ। ଏହା ସତ୍ତ୍ୱେ ବର୍ତ୍ତମାନ ସରକାରଙ୍କର କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ତାଙ୍କ ଭିତରେ ଅନେକ କ୍ଷୋଭ ପ୍ରକାଶ ପାଇଛି। ଆମ୍ଭେମାନେ ଶିକ୍ଷାଦାନ ସହିତ ସମସ୍ତ କାର୍ଯ୍ୟ ଯେପରି NCC, Red Cross, scout, NSA, ପରୀକ୍ଷା, ମୂଲ୍ୟାୟନ, ନାମଲେଖା ପ୍ରକ୍ରିୟା, ନିର୍ବାଚନ ଡ୍ୟୁଟି ମଧ୍ୟ କରିଚାଲୁଛୁ। କିନ୍ତୁ ଏବେ ଆଉ ନୁହେଁ। ସରକାର ଆମର ଦାବିକୁ ଯଦି ଯଥାଶୀଘ୍ର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗାନ୍ଧୀ ମାର୍ଗରେ ଜୋରଦାର ଆନ୍ଦୋଳନ କରାଯିବ, ଛାତ୍ରମାନଙ୍କୁ ମଧ୍ୟ ସାମିଲ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଡକ୍ଟର ସୁକାନ୍ତି ମହାପାତ୍ର। ଦୀର୍ଘ 15 ବର୍ଷ ଖଟିଲା ପରେ ବି ବର୍ତ୍ତମାନ ସୁଦ୍ଧା ସରକାର କରିବୁ କରିବୁ କହିକିରି ଆମକୁ ପ୍ରତାରଣା ଦେଇ ଚାଲିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମେ ଯେଉଁ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛୁ, କେବଳ ଆମର କେବଳ ଗୋଟିଏ ଲକ୍ଷ୍ୟ, କେବଳ କେମିତି ଆମକୁ ସରକାର ଅନୁଦାନ ପ୍ରାପ୍ତ ଦେବେ। ଯଦି ନ ଦିଅନ୍ତି, ତେବେ ଆମେ ଗାନ୍ଧୀ ମାର୍ଗକୁ ଆପଣେଇ ନେବୁ। କର ଆଉ ମର ଆନ୍ଦୋଳନ ଆମେ ନିଶ୍ଚିତ ଭାବେ ଆମେ ଏଇଟା ଜାରି ରଖିବୁ ବୋଲି ଆମର ସଂଘ ତରଫରୁ ଆମେ ଏଇଟା ପ୍ରତିଜ୍ଞା କରୁଛୁ। ଏବଂ କେବଳ ଯେ ଆମର ଖୋର୍ଦ୍ଧା ଜିଲ୍ଲା ନୁହଁ, ଆମର ସାରା ଓଡ଼ିଶା 30ଟା ଜିଲ୍ଲାରେ ଯେତେ ସଂଘ ଅଛି, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆମେ ଅହର୍ନିଶି ଆମେ ଆନ୍ଦୋଳନ ଜାରି କରି ରହିବୁ। ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛି, ଆମେ ସେ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ।
ବୈଠକରେ ଖୋର୍ଦ୍ଧା ଜିଲ୍ଲା ସଭାପତି ସୂର୍ଯ୍ୟନାରାୟଣ ପଣ୍ଡା, ସମ୍ପାଦକ ଡକ୍ଟର ସୁକାନ୍ତ ବେହେରା, ଯୁଗ୍ମ ସମ୍ପାଦିକା ଲକ୍ଷ୍ମୀପ୍ରିୟା ସ୍ୱାଇଁ, କୋଷାଧ୍ୟକ୍ଷ ସୁଶୀଲ କୁମାର ମହାପାତ୍ର, ଆବାହକ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, କବିତା ସ୍ୱାଇଁ, ଡକ୍ଟର ସୁକାନ୍ତି ମହାପାତ୍ର, ଅଜିତ କୁମାର ଦାସ, ବନ୍ଧନ ସାହୁ, ନିରଞ୍ଜନ ମାଟି ଆଦି ସମସ୍ତ ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କୁ ଏକ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।